ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ବ୍ଲଗ୍ 995କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଛୋଲେର ବଢ଼ିଆ ରେସିପିଟେ ନେଇକି ଆସିଛି, ଯାହାକି ବିନା ପିଆଜ ରସୁଣ। ଏଥିରେ ଟିକେ ଅଲଗା କ'ଣ ନା, ମୁଁ ଏଥିରେ ଛେନା ଟିକେ ୟୁଜ୍ କରିଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ବୁଝିପାରିବେ ଏ ରେସିପିଟି କେମିତି କ'ଣ ବନାଇଛି ଆଉ ବହୁତ କମ୍ ସମୟରେ ମଧ୍ୟ ହୋଇପାରିବ। ତ ଆମେ ଡେରି ନକରି ଚାଲନ୍ତୁ ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗିନାରେ 5ରୁ 6 ଚାମଚ ଚାରମଗଜ ନେବି। ସେଥିରେ ଆମେ କିଛି ଗୋଟା ମସଲା ନେବା। ପାଣି ଦେଇକି ତାକୁ 10ରୁ 15 ମିନିଟ୍ ପାଇଁ ଆମେ ବତୁରାଇକି ରଖିବା। ଗୋଟା ମସଲା ଦେଖନ୍ତୁ, ମୁଁ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା, ଧନିଆ, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଅଦା ନେଇକି ବର୍ତ୍ତମାନ ତାକୁ ଆମେ ବତୁରାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 150 ଗ୍ରାମର ସୋଲା ବୁଟଟିକୁ 2ରୁ 3 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିଥିଲି। ଗୋଟେ ଛୋଟ ସଫା କପଡ଼ାରେ ଆମେ ଗୋଟେ ଚାମଚ ଚାହାପତି ନେଇ ତାକୁ ଭଲସେ ବାନ୍ଧିଦେବା। ଆମେ ସୋଲା ବୁଟଟିକୁ ପ୍ରେସର କୁକର୍ରେ ସିଝାଇବା ସମୟରେ ସେଥିରେ ଅଳ୍ପ କିଛି ଲୁଣ ଆଉ ଏଇ ଚାହାପତି କପଡ଼ାଟିକୁ ପକାଇବା। ଚାହାପତିଟି ସୋଲା ବୁଟର କଲର୍ ଚେଞ୍ଜ କରିବା ସହିତ ତା'ର ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏପଟେ ଦେଖନ୍ତୁ, ମୁଁ ଗୋଟେ 100 ଗ୍ରାମର ଛେନା ନେଇଛି, ଦୁଇଟି ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଛି, ଗୋଟେ ଛୋଟ ଟମାଟୋ ବି କାଟି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ କାଟି ନେଇଛି। ବର୍ତ୍ତମାନ ଆମେ ଯେଉଁ ଦୁଇଟି ବଡ଼ ସାଇଜ୍ର ଟମାଟୋ ନେଇଥିଲେ, ତାକୁ ଆମେ ବତୁରାଇ ରଖିଥିବା ମସଲା ସହିତ ଗୋଟେ ଚାମଚ ଚିନି ଦେଇ ଭଲସେ ଫାଇନ୍ ପେଷ୍ଟ ବନାଇଦେବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ନେଲି। ସେଥିରେ ଆମେ 100 ଗ୍ରାମ ଛେନାଟିକୁ ପକାଇକି 2ରୁ 3 ମିନିଟ୍ ପାଇଁ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଆମ ଛେନାଟି ଭଲ ଭାବରେ ଭାଜି ହେଇଗଲାଣି। ତ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବର୍ତ୍ତମାନ ଆମେ କଡ଼େଇରେ 5ରୁ 6 ଚାମଚ ରିଫାଇନ୍ ତେଲ ନେବା। ସେଥିରେ ଗୋଟେ ଡାଳଚିନି, ଅଳେଇଚ ଆଉ ଦୁଇଟି ମୁଁ ତେଜପତ୍ର ପକାଇବି ଆଉ ଗ୍ରାଇଣ୍ଡ କରି ରଖିଥିବା ମସଲାଟିକୁ ପକାଇବି। ଆମେ ମସଲାଟିକୁ 2ରୁ 3 ମିନିଟ୍ ପାଇଁ କଷାଇବା। ଆପଣମାନେ ଜାଣିଥିବେ, ପିଆଜ ରସୁଣ ଅପେକ୍ଷା ବିନା ପିଆଜ ରସୁଣ ତରକାରୀ ବହୁତ ଜଲ୍ଦି ହୋଇଥାଏ। ଏଥିରେ ମସଲାଟି ବେଶୀ ସମୟ କଷାଇବାକୁ ପଡ଼ିନଥାଏ। ତ ଆମେ କେବଳ 2ରୁ 3 ମିନିଟ୍ ପାଇଁ ମସଲାଟିକୁ କଷାଇବା। ଆମେ ମସଲାଟିକୁ 2ରୁ 3 ମିନିଟ୍ କଷାଇ ସାରିଲାଣି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ଟମାଟୋ, କ୍ୟାପ୍ସିକମ୍ଟିକୁ ପକାଇବା। ଟମାଟୋ କ୍ୟାପ୍ସିକମ୍ ପକାଇ ସାରିବା ପରେ ଆମେ କ୍ୟାପ୍ସିକମ୍ ଟିକେ ଜଷ୍ଟ ନରମ ହେବା ଯାଏଁ ଆମେ ମସଲାଟିକୁ କଷାଇବା। ବର୍ତ୍ତମାନ ଦେଖନ୍ତୁ, ଆମର ସୋଲା ବୁଟଟିକୁ ମୁଁ ପ୍ରେସର କୁକର୍ରେ 4ଟି ହୁଇସିଲରେ ସିଝାଇଥିଲି। ଗ୍ୟାସଟିକୁ ଫୁଲ୍ ଫ୍ଲେମ୍ରେ ରଖିକି ବଢ଼ିଆ ଭାବରେ ସିଝି ଯାଇଛି। ତା'ର କଲର୍ ବି ବଢ଼ିଆ ଆସିଛି। ଆଉ ଏଇ ସିଝା ପାଣିଟିକୁ ବି ଆମେ ତରକାରୀରେ ଦେବା। ବର୍ତ୍ତମାନ ଆମର ମସଲାଟି ଭଲସେ ହେଇଗଲାଣି ଆଉ କ୍ୟାପ୍ସିକମ୍ ବି ଟିକେ ସିଝିଗଲାଣି। ତ ସେଥିରେ ମୁଁ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେବି ଆଉ ତାକୁ ଭଲସେ ମିଶାଇ ଦେବି। ଏଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ କରି ପାଉଡ଼ର ନେବି ବା ଗୋଟେ ଚାମଚ କରି ପାଉଡ଼ର ନେବି ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ନେବି। ଭଲସେ ମିଶାଇଦେବା। ତାପରେ ଆମେ ଏଥିରେ ସିଝାଇ ରଖିଥିବା ସୋଲା ବୁଟ ବା ଛୋଲଟିକୁ ପକାଇବା। ମୁଁ ଏଥିରେ ଆଉ ଅଧ ଗ୍ଲାସ୍ ପାଣି ନେବି। ଆପଣମାନେ ଯଦି ଗ୍ରେଭିଟି ବା ଝୋଳଟିକୁ ବହଳା ରଖିବାକୁ ଚାହିଁବେ କି ପତଳା ରଖିବାକୁ ଚାହିଁବେ, ଆପଣମାନଙ୍କ ହିସାବରେ ପାଣି ନେବେ। ବର୍ତ୍ତମାନ ମୁଁ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ତରକାରୀଟିକୁ 5 ମିନିଟ୍ ପାଇଁ ଫୁଟାଇବି। ଆମର ତରକାରୀଟି 2 ମିନିଟ୍ ଫୁଟିବା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଭାଜି ରଖିଥିବା ଛେନାକୁ ପକାଇକି ଭଲସେ ମିଶାଇଦେବା। ବର୍ତ୍ତମାନ ଆମ ତରକାରୀଟି 5 ମିନିଟ୍ ଫୁଟିଗଲାଣି। ତ ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ମୁଁ ଏଥିରେ କିଛି କସୁରୀ ମେଥି ପତ୍ର ପକାଇବି। ଆପଣମାନେ ଚାହିଁଲେ ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ। ବର୍ତ୍ତମାନ ଆମର ବିନା ପିଆଜ ରସୁଣ ଛୋଲେଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ବା ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।